ଦବନି। ଠିକ ସେମିତି ପ୍ରଭୁ ତ୍ୱମେବ ମାତା ଚ ପିତା ତ୍ୱମେବ କହୁଛୁ ନା, ବେଦର ମନ୍ତ୍ର କହୁଛି ତ୍ୱଂହୀନ ପିତା ବସୁ ମାତା ଶତକ୍ରତୋ ବଭୂବିତ ଅଧାତେ ସୁମ୍ନମି ବହି। ହେ ପ୍ରଭୁ, ତମେ ଯଦି ମତେ ମା ଭାବରେ ବାପା ଭାବରେ ଏଇଭଳି ଦାୟିତ୍ୱ ଦେଇଛ, ମୁଁ ତାକୁ ନିର୍ବାହ କରିବି, ଆନନ୍ଦରେ ରହିବା। ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନୀ। ସୁତାଶ୍ଚ ବୁଧୟ, ନିଜର ପୁତ୍ର କନ୍ୟାମାନଙ୍କୁ କେବେ ଅଶିକ୍ଷିତ ଅଶିକ୍ଷିତା କରନ୍ତୁ ନାହିଁ। ଏବଂ ଅତ୍ୟନ୍ତ ଅନୁରୋଧ କରୁଛି, ପୁଅକୁ ଟିକିଏ କମ ପଢେଇଲେ ଚଳିବ, କାରଣ ତମ ଜୀବନ ସାରା ତମ ପାଖରେ ରହିବ, ଶିଖେଇବ। ଝିଅଟା ତମ ସମ୍ପତ୍ତି ନୁହେଁ, ତାକୁ ଅଧିକ ପାଠ ପଢାଅ, ଅଧିକ ସଂସ୍କାରବତୀ କରାଅ, କାରଣ ସେ ତମ ସମ୍ପତ୍ତି ନୁହେଁ, ଆଉ ଜଣଙ୍କ ଘରକୁ ଯିବ। ଅନ୍ୟକୁ ଦଉଥିବା ଉପହାର ଆମେ ଭଲ ଜିନିଷ ଦଉ, ଆମ ଘରେ ରଖିଥିବା ଖାଦ୍ୟ ହୁଏତ ଖରାପ ହେଇପାରେ, କିନ୍ତୁ ଆମ ଘରକୁ ଆସୁଥିବା ବନ୍ଧୁଙ୍କୁ ଯୋଉ ଉପହାର ଦଉ, ଭଲ ଜିନିଷ ଦଉ ନା ଖରାପ ଜିନିଷ ଦଉ? ମୁଁ ଜଣକ ଘରକୁ ପଠେଇ ମୋ ଝିଅକୁ ଅତ୍ୟନ୍ତ ସଂସ୍କାରବତୀ କରିକି ପଠେଇବି। ପୁଅଟା ତ ମୋ ପାଖରେ ସବୁଦିନ ରହୁଛି, ହୁଏତ ପଛରେ ବୁଝେଇ ପାରିବି। ତେଣୁ ଝିଅମାନଙ୍କୁ ଅଧିକ ଶିକ୍ଷିତ କର, ଅଧିକ ମାତ୍ରାରେ ଦିଅ। କାହିଁକି ନା ଯଦି ମା ଶିକ୍ଷିତ ହବ, ମା ଯଦି ସଂସ୍କାରବତୀ ହବ, ସନ୍ତାନ ଗୁଡ଼ିକ ସ୍ୱୟଂ ସଂସ୍କାର ହବ। ନହେଲେ କବାଟ ବାଡେଇ ପିଲାକୁ ଶୁଏଇ ଶୁଏଇ ଭୂତ ଶିଖେଇବ। ଯେମିତି ପ୍ରଥମ ଭୂତ ମା ଆମକୁ ଶିଖେଇଲା, ପରବର୍ତ୍ତୀ କ୍ଷେତ୍ରରେ ଭୂତ ହୁଅ। ଭୂତ କିଏ ଶିଖେଇଲା ଆମକୁ? ଶିଖଉ ଶିଖଉ ଭୂତ ଆସିଗଲେ। ତେଣୁ ଏମିତି ସଂସ୍କାରବତୀ ଝିଅଟିଏ ତିଆରି କର। ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନୀ। ପତି ପତ୍ନୀଙ୍କ ସମ୍ପର୍କ ଜାଣିଛନ୍ତି କେମିତି ଆଜ୍ଞା? ମଧୁର ଭାଷିଣୀ ହେବା କଥା, ମଧୁ ବର୍ଷୁଥିବ। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି ଆଦର୍ଶ ଗୃହସ୍ଥରେ, ଅନୁବ୍ରତ ପିତୁଃ ପୁତ୍ର ମାତ୍ରା ଭବତୁ ସଂମନା ଜାୟା ପତ୍ୟେ ମଧୁମତିମ ବାଚମ ବଦତୁ ଶାନ୍ତିବାମ। ଅଥର୍ବ ବେଦର ମନ୍ତ୍ର, ଋଗ୍ବେଦରେ ମଧ୍ୟ ଏହି ମନ୍ତ୍ର ଅଛି। ସେ କହିଲେ ଜାୟା ପତ୍ୟେ, ପତି ପତ୍ନୀକୁ ମଧୁବାମ, ମଧୁ ବର୍ଷଣକାରୀ କଥା କହ। କୁହନ୍ତି ନା, ଯେଉଁ ବାକ୍ୟରେ ମଧୁ ବର୍ଷଣ କରୁଥିବ। ପତି ପରିଶ୍ରମ କରି କରି ଆସୁଛନ୍ତି ଅଫିସରେ, ପତ୍ନୀ ଦ୍ୱାର ମୁହଁରେ ଠିଆ ହେଇ ନମସ୍ତେ କରି, ଦିଅ ଦିଅ ବ୍ୟାଗଟା ଦିଅ, ମୁଁ ତମକୁ ଚାହା ଟିକେ କରିଦଉଛି ପିଇବା କଥା। ନହେଲେ ପତ୍ନୀ ଯଦି କହିବ, ପତ୍ନୀକି ଯଦି ବରାତ କନେ ଚାହା ଟିକେ ଦିଅ ନା, ତମେ ଖଟୁଥିଲ ମୁଁ ଯେମିତି ବସିଛି, ଆଉ ଆରମ୍ଭ ହେଇଗଲା ତ ମହାଭାରତ। ଆଉ ମହାଭାରତ ବେଶୀ ଦରକାର ନାହିଁ ତ, ଏବେ ତ ଆରମ୍ଭ ହେଇଯାଏ। ମଧୁର ଭାଷିଣୀ କଥାରେ ଆସିଯିବ। ପତି ମଧ୍ୟ ସେମିତି ସହଯୋଗ କରିବା ଦରକାର। ତମେ ବହୁଦିନ ରୋଷେଇ କଲେଣି, ଆଜି ରବିବାର ଛୁଟି ଅଛି, ମୁଁ ଟିକେ ରାନ୍ଧି ତମେ ଖାଅ, ଆଜି କେମିତି ଲାଗୁଛି? ଆଦର୍ଶ ଗୃହସ୍ଥ ଜୀବନ ହବନି ଆଜ୍ଞା? ଆମେ ଭାବୁଛୁ ସେମାନେ ସବୁଦିନ କରିବେ, ଆମେ ସବୁଦିନ ବସିବୁ। ଆଉ ଆମ ପୁରୁଷ ଲୋକମାନେ ତ ଭାବୁଛନ୍ତି ଆମେ 60, ସେମାନେ ତ 40। ଆଉ କିନ୍ତୁ ବେଦରେ ଲେଖାଯାଇଛି, ବେଦରେ ଶାସ୍ତ୍ରରେ କଣ ଲେଖାହେଇଛି? ଗୃହସ୍ଥ ରୂପକ ଶଗଡ଼ରେ ପତି ପତ୍ନୀ ହଉଛନ୍ତି ଦୁଇ ଜଣ ଚକ ଭଳି, ବୁଝୁଛନ୍ତି ତ ନା? ପତ୍ନୀ କମ ପତି ବେଶୀ, କୋଉଠି ଶାସ୍ତ୍ରରେ ଲେଖା ହେଇଛି? କିନ୍ତୁ ଆମେ ଟିକେ ବୁଝିଛୁ ନା, ଆମ ପତ୍ନୀ ମାନେ ଆମକୁ ପ୍ରଣାମ କରିବେ, ଆମେ ତାଙ୍କୁ ପ୍ରଣାମ କରିବୁ, କାରଣ ଏଇଟା ଭୁଲ ହେଇଯିବ ନା। କୋଉଠି ଲେଖା ହେଇଛି? ପରସ୍ପର ପରସ୍ପରକୁ ଅଭିବାଦନ କରିବେ। ବେଦର ମନ୍ତ୍ର କହିଲେ, ଆପଣ ଯୋଉମାନେ ବିବାହ ସଂସ୍କାର କରିଛନ୍ତି ସେଠି ଲେଖିଲେ ଆମେ ଦୁଇ ଜଣ ସାଙ୍ଗରେ ଯିବା କେମିତି? ସେ ଲେଖିଲେ ସମଞ୍ଜନ୍ତୁ ବିଶ୍ୱେ ଦେବା ସମାପୋ ହୃଦୟାନିନୌ ସଂମାତରିସ୍ୱା ସନ୍ଧାତା ସମୁଦ୍ରଷ୍ଟି ଦଧାତିନୌ। ଜଳ ସହିତ ଜଳ ମିଶିଲେ ଯେମିତି ପୃଥକ କରି ହେବ ନାହିଁ, ମହାନଦୀର ଜଳ ସାଳନ୍ଦୀର ଜଳ କିମ୍ବା ବୈତରଣୀର ଜଳକୁ ମିଶାଇ ଦେଲେ କେହି ବୈଜ୍ଞାନିକ ନାହିଁ ତାକୁ ପୃଥକ କରିଦେବ। ଆଜି ଆମେ ଦି ଜଣ ଗୋଟାଏ ହେଇଗଲେ, ଆମକୁ କେହି ପରିବର୍ତ୍ତନ କରିପାରିବେ ନାହିଁ, କେହି ପୃଥକ କରିପାରିବେ ନାହିଁ। ସେଥିପାଇଁ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ବୋଲି କହନ୍ତି, ସହଧର୍ମୀ ଆଉ ସମଧର୍ମୀ ସମଧର୍ମିଣୀ ସହଧର୍ମିଣୀ ବୋଲି କହନ୍ତି। ତେଣୁ ଆମେ ପରସ୍ପର ପରସ୍ପରକୁ ଅଭିବାଦନ କରିବା, ପରସ୍ପର ପରସ୍ପରଙ୍କୁ ସମ୍ମାନ ଦେବା। ସପ୍ତପଦୀର ସପ୍ତପଦରେ ସବୁ ସାତ ପଦ ଚାଲନ୍ତି, ଯୋଉଠି ବିଦ୍ୱାନ ମାନେ ଅଛନ୍ତି ଜାଣିଥିବେ। ଇସେ ଏକପଦୀ ହବ, ସାମାଙ୍ଗ ଅନୁବ୍ରତ ହବ। ଷଷ୍ଠ ପଦରେ, ସପ୍ତମ ପଦରେ କହନ୍ତି ସଖେ ସପ୍ତପଦୀ ହବ। ଆମେ ଦି ଜଣ ଆଜି ସଖା ହେଇଗଲେ। ସଖା କାହାକୁ କୁହନ୍ତି? ସମାନ ଖ୍ୟାତିଯୁକ୍ତ ବ୍ୟକ୍ତିକୁ ସଖା କୁହାଯାଏ। ସନ୍ନ୍ୟାସ ସନ୍ନ୍ୟାସୀ, ବ୍ରହ୍ମଚାରୀ ବ୍ରହ୍ମଚାରୀ, ଗୃହସ୍ଥ ଗୃହସ୍ଥ, ଶିକ୍ଷକ ଶିକ୍ଷକ, ସାମ୍ବାଦିକ ସାମ୍ବାଦିକ, ସଖା। ସଖା ମାନେ ସମାନ ଖ୍ୟାତି ଯାହାର। ତମେ ବ୍ରହ୍ମଚାରିଣୀ ଥିଲ, ମୁଁ ବ୍ରହ୍ମଚାରୀ ଥିଲି, ଆମେ ଦୁଇ ଜଣ ବର୍ତ୍ତମାନ ଗୋଟାଏ ଗୃହସ୍ଥ ଜୀବନକୁ ପ୍ରବେଶ କଲେ, ଦାୟିତ୍ୱକୁ ବଣ୍ଟନ କରିବା। ମୁଁ ମୋ ପିତାଙ୍କୁ ସେବା କରୁଥିଲି, ତମେ ତୁମ ମୋ ପିତାଙ୍କୁ ସେବା କରିବ। ଏଥିରୁ ଆମେ କଣ କରିବା? ସଖା ବନ୍ଧୁ ଭାବରେ କରିବା। ତେଣୁ ବନ୍ଧୁ ଚିନ୍ତନ କରନ୍ତୁ, ଗୃହସ୍ଥ ଜୀବନରେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଦେଖନ୍ତୁ ସେ କହିଲେ କାନ୍ତା ପ୍ରିୟା ଲାଭିନୀ, ପତ୍ନୀଙ୍କର କଥା। ଆଉ କଥା ତ ବି ଜାଣିଛନ୍ତି ତ, ଗୋଟିଏ ପଦ କଥାରୁ ତ ମହାଭାରତ ଯୁଦ୍ଧ ହେଲା। ଆଉ କଣ ବୁଝୁଛନ୍ତି? ମୋ ସମୟକୁ ଟିକେ ଲକ୍ଷ୍ୟ କରି କହିବି, ମୋତେ 10 ମିନିଟ୍ କମ୍ ଥିଲା। ପୂଜ୍ୟ ମହାରାଜଙ୍କର ଅନୁରୋଧରେ ମୁଁ 30 ମିନିଟ୍ ଭିତରେ ସମାପ୍ତ କରିବି। ମୋତେ ମୋର ନିର୍ଦ୍ଦେଶ ଅଛି, ତେଣୁ ମୁଁ ସମୟ ମୋତେ ହେଲେ ମୋତେ 2 ମିନିଟ୍ ପୂର୍ବରୁ ଟିକେ ସୂଚନା ଦେବେ। ଆଉ 10 ମିନିଟ୍ ଅଛି। ବହୁତ ଧନ୍ୟବାଦ। ମୁଁ ପୂଜ୍ୟ ନମସ୍ତେ କରୁଛି ପୁଣି ଆଜ୍ଞା। ମହାଭାରତ ଯୁଦ୍ଧ ଦେଖିଲେ ନା, କଥାରୁ ଆରମ୍ଭ ହେଲା। ଗୀତାରେ ଲେଖା ହେଲା କଥା କହିବ ଚାରି ପ୍ରକାର ଦୋଷ ନଥିବ, ମାନେ ଚୁଗୁଲି ନଥିବ, ମିଥ୍ୟା ନଥିବ, କର୍କଶ ନଥିବ, ବୃଥା ନଥିବ। ମୁଁ ଗୀତାର ସଂକ୍ଷେପରେ ଆପଣଙ୍କୁ କହୁଛି, ଏ ଶ୍ଲୋକରେ କହିଲେ ଚାରିଟି କଥା କହିବା ଦ୍ୱାରା ପରିବାର ନଷ୍ଟ ହୁଏ, ସବୁ ସମାଜ ନଷ୍ଟ ହେବ। ମାନେ ମୟଦାନବ ଗୋଟେ ଘର ତିଆରି କରିଥିଲା, ଏତେ ସୁନ୍ଦର ଘର କରିଥିଲା ଯେ ଜଳଟା ସ୍ଥଳ ଭଳି ଲାଗୁଥିଲା, ସ୍ଥଳଟା ଜଳ ଭଳି ଲାଗୁଥିଲା। ଦୁର୍ଯ୍ୟୋଧନ ଯେତେବେଳେ ସ୍ଥଳ ଭାଗରେ ଯାଉଛି, ଭାବିଲା ସ୍ଥଳ ଭଳିଆ ଜଳ ଭଳିଆ ଦେଖାଉ ତ ଲୁଗା ଟେକିବା ଆରମ୍ଭ କଲା, କାଳେ ଲୁଗା ଭେଦିଯିବ। ଦ୍ରୌପଦୀ ଟିକେ ହସିଦେଲେ।
ଦ୍ୱିତୀୟ ଥର ଯେତେବେଳେ ଟେକିଲା ପୁଣି ହସିଲେ। ତୃତୀୟ ଥର ଅଧିକ ପାଣିରେ ପଶିଲେ, କାଳେ ଭେଦିଯିବି, ତେଣୁ ଉପରୁ ଅଧିକା ଟେକିଲେ। ଦ୍ରୌପଦୀ ବଡ ଜୋର ହସି ଦେଇ କହିଲେ, ଅନ୍ଧର ପୁତ୍ର ଅନ୍ଧ। କଣ ବୁଝୁଛନ୍ତି ତ? ମାନେ ତୀର ଭେଦିଲା ଭଳିଆ ଦୁର୍ଯ୍ୟୋଧନକୁ ବାଧିଲା। କହିଲା, ଗୋଟେ ସ୍ତ୍ରୀ ମତେ କହିଲା ଅନ୍ଧର ପୁତ୍ର ଅନ୍ଧ, ମୋ ବାପା ଅନ୍ଧ ବୋଲି ମତେ ଅନ୍ଧ କହିଲା, ଏକୁ ଦେଖିବି, ଅର୍ଥ ଏକୁ ନିଶ୍ଚିତ ମୁଁ ପ୍ରତିଶୋଧ ନେବି। ସାହାଯ୍ୟ କଲା ଶକୁନି। ଅବସ୍ଥା କଣ ହେଲା ଆପଣ ଜାଣିଛନ୍ତି? ମହାଭାରତ ଯୁଦ୍ଧରେ ଯୋଉ ପରିଣତି ହେଲା, ଯୋଉ ପରିଣତିରେ ଦ୍ୱାରକାର ଅଧିପତି କୃଷ୍ଣ ମଧ୍ୟ ଦୂତ ହେବାକୁ ପଡ଼ିଲା, ତଥାପି ମଧ୍ୟ ଦୁର୍ଯ୍ୟୋଧନ ବୁଝିଲାନି। ମୁଁ ସେ ଦିଗରୁ ମୋର ବିଚାର ନୁହେଁ, କହିବି ନାହିଁ। ବନ୍ଧୁ, ଅନୁରୋଧ କରୁଛି ଆପଣମାନଙ୍କୁ, କଥା କହିଲା ବେଳେ ଟିକେ ଚେଷ୍ଟା କରନ୍ତୁ କଠିନ କଥା କହିବା ନାହିଁ। ବେଳେବେଳେ ନାରୀମାନଙ୍କର, ମା ମାନଙ୍କର କଥା ଛୁରୀଠାରୁ ଭୟଙ୍କର ହୁଏ। କ୍ଷମା କରିବେ ମା ମାନେ, ମୋର ବି ମା ଭଉଣୀ ସମସ୍ତେ ଅଛନ୍ତି, ମୁଁ ଗୃହସ୍ଥ ଲୋକ, ମୁଁ ବାବାଜୀ ନୁହେଁ। କିନ୍ତୁ ଆପଣ ଏମିତି କଥା କହିବାନି ଯାହାଦ୍ୱାରା କି ଅନ୍ୟମାନଙ୍କ ଭିତରେ କଷ୍ଟ ହବ। କଣ ବୁଝୁଛନ୍ତି? ତେଣୁ କଥା ଟିକେ ମଧୁର ଭାଷିଣୀ ହବା। କାନ୍ତା ପ୍ରିୟାଳାପିନୀ ଇଚ୍ଛା ପୂର୍ତ୍ତି ଧନମ। ଧନ ଆମର ଆବଶ୍ୟକତା ଅନୁସାରେ ଆସୁ। ଆଜ୍ଞା, ଧନଟା ଏକ ନମ୍ବର ଜିନିଷ ନା ଦୁଇ ନମ୍ବର ଜିନିଷ? ଚାରିଟା ପୁରୁଷାର୍ଥ ଚତୁଷ୍ଟୟ କୁହାଯାଇଛି। ପୁରୁଷାର୍ଥ ଚତୁଷ୍ଟୟ: ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥଟା କେତେ ନମ୍ବର ଆଜ୍ଞା? ବର୍ତ୍ତମାନ ଅର୍ଥଟାକୁ ଯୋଉମାନେ ପ୍ରାଧାନ୍ୟ ନେଇଛନ୍ତି ସେମାନେ କେତେ ନମ୍ବର ଲୋକ? ଆଉ ବୁଝିନେବେ ତ, ଏ ତ ସରଳିଆ କଥା। ଆଉ କଣ, ଦୁଇ ନମ୍ବର ଲୋକ ଗୁଡାକ ବର୍ତ୍ତମାନ ଧର୍ମକୁ ନଷ୍ଟ କରିଦେଲେ, ଆଉ କଣ? ତେଣୁ ଦୁଇ ନମ୍ବର ଲୋକ, ଅର୍ଥକୁ ଯୋଉମାନେ ପ୍ରାଧାନ୍ୟ ଦେବେ, ଶୋଇଲେ ଅର୍ଥ, ଉଠିଲେ ଅର୍ଥ, ବସିଲେ ଅର୍ଥ, ସବୁ ଅର୍ଥ ତ। ଆଉ ଅର୍ଥସ୍ୟ ଦାସ, ଭୀଷ୍ମ ଭଳିଆ ଲୋକ କହିଲେ ପା, ଅର୍ଥସ୍ୟ ଦାସ, ଅର୍ଥସ୍ୟ ପୁରୁଷୋ ଦାସ, ଅର୍ଥ ଦାସ ନ କସ୍ୟଚିତ୍। ଯେତେବେଳେ ଭୀଷ୍ମଙ୍କୁ ପଚରାଗଲା, ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ତମେ ଚୁପ୍ ଗଲା, ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ତମେ ଚୁପ୍ ରହିଲେ କାହିଁକି? ସେ କହିଲେ, ଅର୍ଥସ୍ୟ ପୁରୁଷ ଦାସ, ଅର୍ଥ ଦାସ ନ କସ୍ୟଚିତ୍। ଦୁର୍ଯ୍ୟୋଧନର, ଧୃତରାଷ୍ଟ୍ରର ଅନ୍ନକୁ ଖାଇକି ମୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ତେଣୁ ଏଭଳି ବୁଦ୍ଧିଭ୍ରଷ୍ଟ ଅନ୍ନକୁ ଅର୍ଥ ଆବଶ୍ୟକତା କଣ? ବନ୍ଧୁ, ଚେଷ୍ଟା କରିବା, କିଛି ନବା ନେଇ ଏକଥା ଜାଣିଛେ, ତଥାପି ବହୁତ ରୁଲ କରୁଛେ। ମୋ କଥା ବୁଝୁଛନ୍ତି ତ? ଆମ ଦେଶରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି ଆଜ୍ଞା? ସମସ୍ତେ ମୃତ୍ୟୁକୁ ଭୟ କରନ୍ତି କାହିଁକି? ଜାଣିଛନ୍ତି ଆଜ୍ଞା କଣ କାହିଁକି ଭୟ କରନ୍ତି? ଜୀବନ ସାରା ସଂଗ୍ରହ କରିଥିବା ଅର୍ଥ ଚାଲିଯିବ, ମୁଁ ଚାଲିଯିବି, ଦୁଃଖ ହବ ନା ନାହିଁ? ପର ଅଣ୍ଟି କାଟି ତ ନିଜ ପର ତଣ୍ଟି କାଟି ନିଜ ଅଣ୍ଟି ବଢେଇ ପରକୁ କଷ୍ଟ ଦେଇ ଫାଇଲ ଘୁଞ୍ଚେଇ ଆଣିଥିବା ପଇସାରେ ଯୋଉ ଆଲମିରା କରିଥିବେ, ଆଲମିରାଟା ରହିବ, ମୁଁ ଚାଲିଯିବି, ଦୁଃଖ ହବ ନା ନାହିଁ କହିଲେ? ଆଉ ସେଇଥିପାଇଁ ତ କାନ୍ଦନ୍ତି। ଆଉ ମୃତ୍ୟୁଟା କାହିଁକି ଭୟ ହେଇଛି କି? ମୃତ୍ୟୁ ଭୟର କାରଣ ନୁହେଁ, ମୃତ୍ୟୁଞ୍ଜୟର କାରଣ। ଆମେ କହୁଛୁ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନ ଉର୍ବାରୁକଙ୍ଗିବ। ସୁଗନ୍ଧି ଏବଂ ପୁଷ୍ଟିରେ ବର୍ଦ୍ଧନ ହେଇଥିବା ଉର୍ବାରୁକ ଯେମିତି ନିଜ ବୃନ୍ତରୁ ଚ୍ୟୁତ ହୁଏ, ମୃତ୍ୟୁର ମୁଖ୍ୟ ମା ମୃତାତ୍, ମତେ ମୃତ୍ୟୁରୁ ବିଚ୍ୟୁତ କର, କିନ୍ତୁ ଆପଣଙ୍କ ଅମୃତରୁ ରକ୍ଷା କର ନାହିଁ। ମୃତ୍ୟୁକୁ ଭୟ କରିବାର କଣ ଅଛି? ଆମ ମା ମାନେ ଯେ ବସିଛନ୍ତି କହିବେ। ଆଚ୍ଛା ମା ମାନେ, ଆପଣମାନେ ସମସ୍ତେ ଛୁଆଟେ ଜନ୍ମ ହେଲା ବେଳେ ସମସ୍ତେ ଜାଣିଛନ୍ତି ମୁଁ ଯେଉଁ ଘରେ ଜନ୍ମ ହେଇଛି ସେ ଘର ମୋର ନୁହେଁ। କଣ ଆଜ୍ଞା, ଆପଣଙ୍କ ଝିଅ ପୁଅ ଜାଣନ୍ତି ନା ନାହିଁ? ସମସ୍ତ ଝିଅମାନେ ଜାଣିଛନ୍ତି ଯେଉଁ ଘରେ ଜନ୍ମ ହେଇଛୁ ସେ ଘର ଆମର ନୁହେଁ, ଆମ ବାପା ମା ଗୋଟେ ଉପଯୁକ୍ତ ପାତ୍ରରେ ଆମକୁ ଦେବେ। ଠିକ ନା ନାହିଁ ଆଜ୍ଞା? ଆଜ୍ଞା, ଆଚ୍ଛା ଝିଅମାନେ ଏକଥା ତ ଜାଣିଥାନ୍ତି, ବିବାହ ବେଳେ କାନ୍ଦନ୍ତି କାହିଁକି? ଆପଣ ଜାଣିଛନ୍ତି କାହିଁକି କାନ୍ଦନ୍ତି? ପ୍ରିୟ ଲୋକକୁ ଛାଡି ଯାଉଛନ୍ତି ବୋଲି। ବାପା ମା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗ ସାଥୀ ସମସ୍ତଙ୍କୁ ଛାଡି ଯାଆନ୍ତି, କିନ୍ତୁ ବିବାହ ନିଶ୍ଚିତ ବୋଲି ଜାଣନ୍ତି, ମୃତ୍ୟୁ ନିଶ୍ଚିତ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ ଅସତ ଉପାୟରେ ଉପାର୍ଜନ କରିଥିବା ଅର୍ଥ ରହିବ, ମୁଁ ଯିବି, ଏଇଥିପାଇଁ କାନ୍ଦନ୍ତି, ଏଇଥିପାଇଁ ଦୁଃଖିତ ହୁଅନ୍ତି, ନହେଲେ ମୃତ୍ୟୁ ପାଇଁ କେହି ଦୁଃଖିତ ହୁଅନ୍ତି ନାହିଁ ବନ୍ଧୁ। ସେଥିପାଇଁ କହିଲେ ସାନନ୍ଦମ ସଦନମ ସୁତାଶ୍ଚ ସୁଧୟ କାନ୍ତା ପ୍ରିୟାଳାପିନୀ ଇଚ୍ଛା ପୂର୍ତ୍ତି ଧନମ ସଜୋଷି ତିରତି। ଏକ ପତ୍ନୀ ବ୍ରତ ଏକ ପତି ବ୍ରତ ପାଳନ କର। ବନ୍ଧୁ, ପତି ପତ୍ନୀର ଶରୀର ହୁଏତ ଦୁର୍ବଳ ହେଇପାରେ, କିନ୍ତୁ ମୁଁ ପା ହୃଦୟରେ ବାସ କରିଛି। ସେଥିପାଇଁ କୁହାଯାଏ ହସ୍ତଗ୍ରନ୍ଥିର ସପ୍ତମ ମନ୍ତ୍ରରେ କୁହାଯାଏ, ନ ସ୍ତେୟମଦ୍ମି ମନସା ଜୁନଜମି ସ୍ୱୟଂ ଶ୍ରଥନାନୁ ବରୁଣସ୍ୟ ପାଶାନ। ହେ ପ୍ରଭୁ, ମୋର ପତିପତ୍ନୀ ଜୀବନ ମନସା ଭିତରେ ହୃଦୟ ଭିତରେ ପ୍ରବେଶ କରୁ, ଆଉ ଶରୀର ଆକର୍ଷଣ ନ ରହୁ, ହୃଦୟ ଭିତରେ ପ୍ରବେଶ କରୁ। ଏକ ପତ୍ନୀ ବ୍ରତ ଏକ ପତି ବ୍ରତ ପାଳନ କରନ୍ତୁ। ଗୃହସ୍ଥ ଜୀବନର ଆଧାର ହେଉଛି କାନ୍ତା ପ୍ରିୟା ନା ଅର୍ଥ ଇଚ୍ଛା ପୂର୍ତ୍ତି ଧନମ ସଜୋ ସ୍ଥିତିରତି ସ୍ୱାଜ୍ଞା ପରା ସେବକା। ନିଜର ସେବକ ସେବିକା ମାନଙ୍କୁ ମଧ୍ୟ ଟିକେ ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ। ବାଲଗଙ୍ଗାଧର ତିଳକକୁ ତାଙ୍କର ଜଣେ ବନ୍ଧୁ ଥିଲେ, ଗୋଟେ ଖାଦ୍ୟ ଉପହାର ଦେଇଥିଲେ, ଗୋଟେ ଆମ୍ବ, ଯେଉଁ ଆମ୍ବ ବର୍ଷରେ ମାତ୍ର 20-25ଟି ଫଳେ, ବହୁତ ସ୍ୱାଦିଷ୍ଟ ଆମ୍ବଟିଏ। ସେ ଫାଳଟିଏ କାଟିକି ତାଙ୍କ ସେବକକୁ ଦେଇ ସାରିଲା ପରେ ତାଙ୍କ ପତ୍ନୀ ଜାଣିଲେ, ବନ୍ଧୁ ଗୋଟିଏ ମାତ୍ର ଆମ୍ବ ଦେଇଥିଲେ, ସେଥିରୁ ଫାଳେ କାଟିକି ସେ ଦେଇ ସାରିଲେଣି ସେବକ ସେବିକାକୁ। ତାଙ୍କ ପତ୍ନୀ କହିଲେ, ଗୋଟିଏ ଆମ୍ବରୁ ଫାଳେ ତମେ ଦେଇଦେଲ ଚାକରକୁ। ବାଲଗଙ୍ଗାଧର ତିଳକ ହାତ ଯୋଡ଼ି କହିଲେ, ଦେବୀ, ଆମ ଘରର ସବୁଠାରୁ ସ୍ୱାଦିଷ୍ଟ ପଦାର୍ଥଟା ମୁଁ ମୋ ସେବକକୁ ଦେଲେ ସେ ଭାବିବ ଏମାନେ ମୋର ମତେ ପରିବାରର ସଦସ୍ୟ ବୋଲି ଭାବୁଛନ୍ତି।
ତେଣୁ ସେବକ ସେବିକା ପ୍ରତି ଆତ୍ମୀୟତାର ଭାବରେ ଚେଷ୍ଟା କର। କାରଣ ବଡ଼ ବିଚିତ୍ର କଥା ହେଇଛି ଆଜ୍ଞା, ଯିଏ ଆମ ଲୁଗାକୁ ସଫା କରି ଆଇରନ୍ ଦେଲା ସିଏ ହେଲା ଅସ୍ପୃଶ୍ୟ, ମୁଁ ହେଲି ସ୍ପୃଶ୍ୟ। ବଡ଼ ବିଚିତ୍ର କଥା ଏଇ ଦେଶରେ ସୃଷ୍ଟି ହେଲା। ମୋ ଦାଢ଼ିକି ଯିଏ କାଟିଦେଲା ସିଏ ହେଲା ଛୋଟ, ମୁଁ ହେଲି ବଡ଼। ମୋ କଥା ବୁଝୁଛ ନା? ଯଦି ଲୁଗା ସଫା କରୁଥିବା ଅସ୍ପୃଶ୍ୟ, ତାହେଲେ ମୋ ମା ତ ପ୍ରଥମ ଅସ୍ପୃଶ୍ୟ, କାହିଁକିନା ସିଏ ମୋ ଲୁଗାକୁ ପ୍ରଥମେ ଧୋଇଛି। କରିପାରିବା କି? ଏ ସମାଜରେ ଦିବ୍ୟ ଦୃଷ୍ଟି ନାହିଁ ବର୍ତ୍ତମାନ। ବନ୍ଧୁ, ସେ କହିଲେ ଇଚ୍ଛା ପୂର୍ତ୍ତି ଧନମ ସୋଜସିତିରତି ସ୍ୱାଜ୍ଞା ପରଉ ସେବକା ଆତିଥ୍ୟ ଶିବପୂଜନମ। ବର୍ତ୍ତମାନ ଆତିଥ୍ୟ ନାହିଁ। ଅତିଥି ମାନେ ଆସୁଥିଲେ କଣ କରିବା ପାଇଁ? ଆପଣମାନେ ଯେଡ଼େ ବୟସର ଲୋକ, ଆପଣଙ୍କ ଦୋଷ କିଏ କହିବ? ଆଜ୍ଞାଙ୍କ ଦୋଷ କହିଲେ ସହିବେ? ଅତନୁ ବାବୁଙ୍କ ଦୋଷ ଯଦି କହିବି ସହିବେ? ସିଏ କହିବେ, ତମେ ମୁଁ ଏଡ଼େ ବଡ଼ ଲୋକ, ମତେ ଦୋଷ କହିବ? ଆରେ କେହି ଜଣେ ତ ଦୋଷ କହିବ ନା, କିଏ କହିବ? ଦି ଜଣ ଲୋକ ଦୋଷ କହନ୍ତି ଜାଣିଛନ୍ତି? ଯିଏ ମତେ ସହି ପାରନ୍ତି ନାହିଁ, ଯିଏ ମତେ ଭଲ ପାଆନ୍ତି। ଦି ଜଣ ଦୋଷ କହନ୍ତି। ଯିଏ ମତେ ସହି ପାରନ୍ତି ନାହିଁ, ଚିନ୍ତା କରନ୍ତୁ, ଯିଏ ମତେ ସହି ପାରନ୍ତି ନାହିଁ ସେମାନେ ମୋର ଦୋଷ କହିବେ। କାହିଁକି? ଦୁଇ ଜଣ ଲୋକ ଆପଣଙ୍କୁ ଈର୍ଷା କରନ୍ତି, ଜାଣିଛନ୍ତି କିଏ ଦି ଜଣ? ଯିଏ ମୋ ପରି ହେଇପାରିବେ ନାହିଁ, ଯିଏ ମତେ ସହି ପାରନ୍ତି ନାହିଁ। କଣ ଆଜ୍ଞା ବୁଝୁଛନ୍ତି ନା? ଯିଏ ମତେ ସହି ପାରନ୍ତି ନାହିଁ, ଯିଏ ମୋ ପରି ହେଇପାରିବେ ନାହିଁ, ସେ ଦୋଷ କହିବେ। ଆଉ ଛାଡ଼ି ଦିଅନ୍ତୁ ତାଙ୍କ କଥା। କିନ୍ତୁ ପ୍ରିୟ ଲୋକଟେ ଘରେ ବସି ଚାହା ଖାଇକି କହେ, ତାକୁ କହନ୍ତି ଆତିଥ୍ୟ। ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗୁଣୀ ପରିବ୍ରାଜକ ଦେଶ ସେବକ ଗୃହକୁ ଆସିଲେ ତାଙ୍କୁ ଭଗବାନ ପରି ସେବା କର, କାରଣ ସେ ଆମର ଦୋଷ କହିବାକୁ ଆସିଛନ୍ତି। ଆଜି ଆତିଥ୍ୟମ ନାହିଁ। ଆତିଥ୍ୟମ ଶିବପୂଜନମ, ପ୍ରତ୍ୟେକ ଦିନ ଘର ଭିତରେ ପ୍ରାର୍ଥନା ହଉ, ସାଙ୍ଗରେ ଭଜନ ସାଙ୍ଗରେ ଭୋଜନ ହଉ, ସାଙ୍ଗରେ ଭଜନ ସାଙ୍ଗରେ ଭୋଜନ ହଉ। ଦେଖନ୍ତୁ ପରିବାର କେମିତି ହବ। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ପରିବାରରେ କେବେ ବିଭାଜନ ଆସେ ନାହିଁ। ତେଣୁ ବନ୍ଧୁ, ଆତିଥ୍ୟମ ଶିବପୂଜନମ ପ୍ରତିଦିନ ମିଷ୍ଟାନ୍ନ ପାନମ ଗୃହେ, ଯେଉଁ ଖାଦ୍ୟ ମିଳିଛି ପ୍ରଭୁଙ୍କର ଆଶୀର୍ବାଦ ବୋଲି ଖାଅ। ଦେଖନ୍ତୁ ପରିବାର କେତେ ଆଦର୍ଶ ରହୁଛି। ମୁଁ ଭାବୁଛି ଆଉ 2-4 ମିନିଟ୍ ଅଛି, 5 ମିନିଟ୍ ଅଛି, ମିନିଟ୍ ଅଛି, ସରିବନି। ଥରେ ସାରୁଛି ଆଜ୍ଞା, କ୍ଷମା କରୁଛନ୍ତି ଯଦି ହଉ ହଉ 1.5 ମିନିଟ୍ ହେଇଗଲା, କ୍ଷମା କରିବେ। କବୀରଙ୍କ ପାଖରେ ଜଣେ ଲୋକ ଯାଇ ପହଞ୍ଚି କହିଲା, ମହାରାଜ ମୁଁ ବିବାହ କରିଛି ସତ, କିନ୍ତୁ ଆଦର୍ଶ ଗୃହସ୍ଥ ଜୀବନ କଣ ମୁଁ ଜାଣିନି, କେମିତି ଗୃହସ୍ଥ ଜୀବନ ଚଳିବା କଥା। କବୀର କହିଲେ କିଛି ଦିନ ଅପେକ୍ଷା କର, ମୁଁ ତୁମକୁ କହିଦେବି। ବହୁ ଦିନ ବସିଲା, ଉତ୍ତର ଦେଲେନି। ଶେଷରେ ଯେତେବେଳେ ବାରମ୍ବାର ବାରମ୍ବାର ବାଧ୍ୟ କଲା, କହିଲା କଣ ଆଜ୍ଞା ମୁଁ ବାରମ୍ବାର ଆସି ଆପଣଙ୍କ ଘରେ ବସିଲେ ମୋତେ ଟିକେ ଉପଯୁକ୍ତ ଉପଦେଶ ଦଉନାହାନ୍ତି। ଗୋଟେ ଦିନେ ଖରା ଦିନ, ବୈଶାଖ ମାସର ଖରା ଦିନ, ମଧ୍ୟାହ୍ନ ସମୟ, ପ୍ରଚଣ୍ଡ ରୌଦ୍ରତାପ, ସୂର୍ଯ୍ୟକିରଣ ପ୍ରଖର, ବସିକି ସେ ଲୁଗା ବୁଣୁଛନ୍ତି, ପିଲାଟି ପାଖରେ ବସି ଉତ୍ତର ଦେବେ। କହିଲେ ଆଜି ତତେ କହିମି, ସମୟ ଦେଖି କହିମି। ସେ ଭାବିଲା ରାତି ଆଡ଼ି କହିବ ବୋଧେ ଲୁଗା ଫୁଗା ବୁଣି ସାରିଲା ପରେ। ଦିନ ଦ୍ୱିପହରେ ପତ୍ନୀକି ଆଦେଶ ଦେଲେ, କହିଲେ ଟିକେ ଲଣ୍ଠନ ଜଳେଇ ଆଣିଲ। ତାଙ୍କ ପତ୍ନୀ ଲଣ୍ଠନଟାକୁ ଜଳେଇ ଆଣି ରଖିଦେଲେ, କିଛି କହିଲେନି। ତାପରେ କିଛି ସମୟ ପରେ କହିଲେ ଟିକେ ଗୋଟେ କାମ କର, ଟିକେ ଭଲ ସରବତ ଟିକେ ନାଇଁ ଭଲ ଚାହା ଟିକେ କରି ଆଣ, ଗରମ ପାଣିରେ ଯୋଉ ଅଛି ତାଙ୍କର ଦିବ୍ୟ ପେୟ ଟିକେ କରି ଆଣିଲ। ତାଙ୍କ ପତ୍ନୀ ମାନେ ସେମିତି ଚାହା ଭଳି ଯୋଉ ଦିବ୍ୟ ପେୟ ଶିରମୂଳିକାରେ ତାକୁ କରି ଆଣିକି 2 ଗ୍ଲାସ, ଏଇ ପିଲାଟାକୁ ଗୋଟେ ଗ୍ଲାସ, ତାକୁ ଗୋଟେ ଗ୍ଲାସ ଦେଲେ। ଆନନ୍ଦରେ ପିଉଛନ୍ତି କବୀର, କିନ୍ତୁ ପିଲାଟି ପିଇ ପାରୁନି। ଘଟଣା କଣ ହେଇ ଜାଣିଛନ୍ତି ନା? ଲୁଣ ବଦଳରେ ସେ ମାନେ ଚିନି ବଦଳରେ ଲୁଣ ପକେଇ ଦେଇଛନ୍ତି। ମାନେ ସେଥିରେ ଚିନି ପକେଇବା ବଦଳରେ ଲୁଣ ପକେଇ, ଲୁଣଟା ଏତେ ଲୁଣିଆ ହେଇଛି ଯେ କେହି ପିଇ ପାରୁନାହାନ୍ତି, କିନ୍ତୁ କବୀର ଆନନ୍ଦରେ ପିଉଛନ୍ତି। ଇଏ ଆଉ ପିଉନାହାନ୍ତି, ଏ ପିଲାଟି ପିଉନି। ପିଲାଟି ଚାହୁଁଛି ଖାଲି କବୀର, କବୀର ବଡ ଆନନ୍ଦରେ ହସି କହୁଛନ୍ତି ବଢିଆ ହେଇଛି, ପିଇ ଦେଇଛନ୍ତି। ସନ୍ଧ୍ୟା ବେଳକୁ ପଚାରିଲେ, କହିଲେ ଆଜ୍ଞା ମତେ ବା ଉତ୍ତର ଦେବେ। କହିଲେ ବା କିଛି ବୁଝିପାରିଲି ନା, ମୋ ପତ୍ନୀକି କହିଲି ଏଇଟା ନେଇ ଆସ, ସେ ପ୍ରତିବାଦ କଲା କି ଦିନ ଦି ପରେ ଲଣ୍ଠନ କାହିଁକି ଜାଳିମି। ସେଇଭଳିଆ ମୋ ପତ୍ନୀ ମତେ ଆଣିକି ଚିନି ବଦଳରେ ଲୁଣ ପକେଇଦେଲା, ମୁଁ ପ୍ରତିବାଦ କଲି କି କାହିଁକି ପକେଇଛ। ବେଳେ ବେଳେ ଭୁଲ ଏମିତି ହେଇଯାଏ, କଣ ବୁଝୁଛନ୍ତି ତ? ତେଣୁ ବନ୍ଧୁ ମୁଁ ପ୍ରାର୍ଥନା କରୁଛି, ଶେଷରେ ଆପଣମାନଙ୍କୁ ଅନୁରୋଧ କରୁଛି, ବୁଝିଲେ କି, ଏକୁଟିଆ ଖାଇବା ନାହିଁ। ମୁଁ 3 ଜଣ ପାଇଁ ବଞ୍ଚିବି, ମୁଁ ନିଜ ପାଇଁ, ଅନ୍ୟ ପାଇଁ ଏବଂ ସମାଜ ପାଇଁ। ମୋତେ ଯେ ସଂସାରକୁ ଆଣିଛି ତାଙ୍କୁ ଅବହେଳା କରିବି ନାହିଁ, ମୁଁ ଯାହାକୁ ସଂସାରକୁ ଆଣିଛି ତାଙ୍କୁ ଅଶିକ୍ଷିତ ଭ୍ରଷ୍ଟ କରାଇବି ନାହିଁ, ଏବଂ ଆମେ ମିଳିମିଶି ଗୋଟେ ଭଲ ସମାଜ ଗଠନ କରିବା ପାଇଁ ଯେଉଁ ଗୁରୁ, ଯେଉଁ ଆଚାର୍ଯ୍ୟ, ଯେଉଁ ସାଧୁ, ଯେଉଁ ସନ୍ଥମାନଙ୍କର ଚରଣ ତଳେ ବସିଲେ ମୋତେ ଜ୍ଞାନ ମିଳିବ, ଭଲ ମଣିଷଟିଏ ହେବି। ଆଜିକାଲି ବହୁତ ବଡ଼ ମଣିଷ ଗୁଡ଼ାକ ହେଇଯାଉଛନ୍ତି, ଭଲ ମଣିଷଟି ସୃଷ୍ଟି ହେଉନି। ସେ ଭଲ ମଣିଷ ସୃଷ୍ଟି ହେବାର ଯୋଜନାରେ ରହି ସାଧୁ ସନ୍ଥ ବିଦ୍ୱାନ ବେଦ ବେଦାନ୍ତ ଶାସ୍ତ୍ରମାନଙ୍କର ଅଧ୍ୟୟନ କରି ମୁଁ ଭଲ ହେବି, ଅନ୍ୟକୁ ଭଲ କରେଇବି, ମିଳିମିଶି ଏ ରାଷ୍ଟ୍ରକୁ ଭଲ କରିବା। ଏଇଭଳି ଗୃହସ୍ଥମାନେ ହେଲେ ଏ ରାଷ୍ଟ୍ର ନିଶ୍ଚିତ ତାର ପୂର୍ବସ୍ମୃତି। ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରଣ ପୃଥିବ୍ୟାಂ ସର୍ବମାନବା। ସେଇ ଯେଉଁ ଆଦର୍ଶ ଏ ଆର୍ଯ୍ୟଭୂମିରେ ଥିଲା ତାହା ପ୍ରତ୍ୟାବର୍ତ୍ତନ କରିବ। ଏତିକି କହି ମୋର ବିଚାର।